କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପାତ ତମଃ ବନ୍ଦେ ପରମାନନ୍ଦଂ ମାଧବଂ। ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ନମୋ ନମୋ ଜଗନ୍ନାଥ ଶରଣಂ।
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 ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜଗନ୍ନାଥ ଶରଣମ।
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣ ପଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ଶ୍ରୀଚରଣ ତଳେ ଏ ସେବକର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଉଛି। ପ୍ରଭୁଙ୍କର ଦିବ୍ୟ କୃପା କରୁଣାରୁ ଆମେମାନେ ନବଧା ଭକ୍ତିର କଥା ଶ୍ରବଣ କରୁଛେ ଏବଂ ଆଜି ଆସି ପହଞ୍ଚିଛେ ଅର୍ଚ୍ଚନ ଭକ୍ତିରେ। ଏଇ ଅର୍ଚ୍ଚନ ଭକ୍ତିର ଆଉ ଗୋଟେ ନାମ ହେଲା ପୂଜା। ଆମେ ବହୁ ପ୍ରକାର ବିଧିରେ, ନିର୍ଘଣ୍ଟରେ, ନୀତିରେ, ନିୟମରେ ଭଗବାନଙ୍କର ପୂଜା କରିଥାଉ। ତା ପାଇଁ କିଛି ସାମଗ୍ରୀ ମଧ୍ୟ ଆବଶ୍ୟକତା ଅଛି। ନୈବେଦ୍ୟ ହଉ, ପ୍ରଭୁଙ୍କୁ ଚନ୍ଦନ ହଉ, ପୁଷ୍ପ ହଉ, ଏସବୁ ଅର୍ପଣ କରିବାର ବହୁତ ଆବଶ୍ୟକତା ସବୁ ଅଛି। ଦୀପ ହଉ, ଧୂପ ହଉ, ପୂଜା କରିବା ପାଇଁ ହେଲେ ବହୁତ ସାମଗ୍ରୀର ମଧ୍ୟ ଆବଶ୍ୟକତା ଅଛି। କେଉଁମାନେ କେଉଁମାନେ ପୂଜା କରୁଛନ୍ତି ସାମଗ୍ରୀକୁ ବ୍ୟବହାର କରି କରି, କେଉଁମାନେ ପୂଜା କରୁଛନ୍ତି ଖାଲି ଧୂପ ଦୀପକୁ ବ୍ୟବହାର କରି, କେଉଁମାନେ କେଉଁମାନେ କେତେ ପ୍ରକାର ପୂଜା କରୁଛନ୍ତି। କିନ୍ତୁ ଖାଲି ପୂଜା କରିଦେଲେ, ମନ୍ତ୍ର ପଢ଼ିଦେଲେ ହବ ତାହା ନୁହେଁ। କାରଣ ପୂଜା ହେଉଛି ଏକ ଭକ୍ତି। ଯାହା ବି କିଛି କରିବା ବା ଯେଉଁ ପୂଜା ଟିକେ ବି ମଧ୍ୟ କରିବା, ଆମେ ତାକୁ ଭକ୍ତିରେ ହିଁ କରିବା। ସେଭଳି ଭାବରେ ଜଣେ ଭକ୍ତ ଥିଲେ ଆଜ୍ଞା, ଯେ ଭଗବାନଙ୍କୁ ପୂଜା କରିଥିଲେ। କିଏ ସିଏ? ଜଣେ ଅପ୍ସରୀ ଥିଲେ, ଅଭିଶପ୍ତ ହୋଇ ପୁଣି ଅସୁନ୍ଦରୀ ହେଇଗଲେ। ପୁଣି କେଉଁ ଯୁଗରେ ନା ଦ୍ୱାପର ଯୁଗରେ, ଯେତେବେଳେ ଅକ୍ରୁର ଆସି ଭଗବାନ କୃଷ୍ଣଙ୍କୁ ନିଜ ରଥରେ ବସେଇ ମଥୁରା ଗମନ କରାଉଛନ୍ତି। ଅକ୍ରୁର ରଥ କରେ ବିଚାର ଧନ୍ୟ ହୋଇବି ଆଜ। ଅକ୍ରୁର ରଥ
କରେ ବିଚାର ଧନ୍ୟ ହୋଇବି ଆଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ଧନ୍ୟ ମୋ ତାତ
ଧନ୍ୟ ମୋ ପାତ ଦେଖିବେ ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବେ ଦେବରାଜ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଅକ୍ରୁର ରଥ କରେ ବିଚାର ଧନ୍ୟ ହୋଇବି ଆଜ।
ଜୟ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ଅକ୍ରୁର ଯେତେବେଳେ ଭଗବାନ କୃଷ୍ଣଙ୍କୁ ରଥରେ ନେଇକି ଆସିଲେ, ମଥୁରା ଗମନ କରୁଛନ୍ତି, ତ ସେ ମଥୁରାରେ ଜଣେ ନାରୀ ଥିଲେ, ଯାହାଙ୍କ ନାଁ ହେଲା କୁବ୍ଜା, ଯାହାର ତିନୋଟି କୁଜା ଥିଲା। ସେ କୁଜା ସେଠି ସମସ୍ତଙ୍କୁ ପଚାରିଲେ, କ'ଣ ପାଇଁ ସବୁ ଏମିତି ଠିଆ ହେଇଛନ୍ତି ପୁରା ବାଁ ପଟେ ଡାହାଣ ପଟେ, କାହାକୁ ସ୍ୱାଗତ କରିବା ପାଇଁ ଠିଆ ହେଇଛନ୍ତି, କ'ଣ ପାଇଁ ସବୁ ଠିଆ ହେଇଛନ୍ତି? ଲୋକ ସବୁ କହିଲେ, କ'ଣ ତୁ ଜାଣିନୁ ନା କ'ଣ, ଆଜି ପୁରା ଏପଟେ ଦେବକୀ ନନ୍ଦନ ନନ୍ଦସୁତ ନନ୍ଦ ଗୋପ କୁମାରାୟ ଶ୍ରୀକୃଷ୍ଣାୟ ବଂ ନମଃ, ଭଗବାନ କୃଷ୍ଣ ପୁରା ଆଜି ଏଇପଟେ ଦେଇ ଆସୁଛନ୍ତି। ଆମେ ସମସ୍ତେ ସେ ଭଗବାନ କୃଷ୍ଣଙ୍କର ଦିବ୍ୟ ନୀଳ ନବଘନ ସୁନ୍ଦର ଭଜନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖିଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା, ଭଗବାନଙ୍କର ସେ ଦିବ୍ୟ ରୂପକୁ ସୌନ୍ଦର୍ଯ୍ୟକୁ ପୁରା ଆଜି ଆମେ ସମସ୍ତେ ଦର୍ଶନ କରିବୁ ନା। ହଁ, ଆଜି ଭଗବାନ କୃଷ୍ଣ ଆସୁଛନ୍ତି ନା? ହଁ, ଭଗବାନ କୃଷ୍ଣ ଆସିକି ଆଜି ସମସ୍ତଙ୍କୁ ଆକର୍ଷଣ କରିଦେବେ। କାରଣ ଆକର୍ଷଣତେ ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରିଦିଅନ୍ତି ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ବୋଲ ଶ୍ରୀ ବାଙ୍କେ ବିହାରୀ ଲାଲ କି। ଯେତେବେଳେ ଅକ୍ରୁର ଭଗବାନଙ୍କୁ ନେଇ ଯାଉଛନ୍ତି, ଏହି ସମୟରେ ଭଗବାନ କୃଷ୍ଣ ସମସ୍ତଙ୍କୁ ଦେଖୁଛନ୍ତି, କେତେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମୋତେ ବହୁତ ଅଭ୍ୟର୍ଥନା ପ୍ରଦାନ କରୁଛନ୍ତି। ଏବଂ ଗଲାବେଳକୁ ମଧ୍ୟ ବାଁ ପଟେ ଡାହାଣ ପଟେ ବହୁତ ସୁନ୍ଦର ସୁନ୍ଦର ସୁପୁତ୍ରମାନେ, ବହୁତ ସୁନ୍ଦର ସୁନ୍ଦର ସୁକନ୍ୟାମାନେ ସବୁ ଠିଆ ହେଇଥିଲେ। ସେ କାହା ପାଖରେ ନ ଠିଆ ହୋଇ ଯାଇ ପହଞ୍ଚିଲା ଗୋଟେ ବୁଢ଼ୀ ଲୋକ ପାଖରେ। ପୁଣି ସେ ବୁଢ଼ୀଟେ ଯେ ତିନିଟା କୁଜା, ତାର ତିନି ପ୍ରକାର କୁଜା, ଅସୁନ୍ଦର, ଚୁଟି ପୁରା ଖୋଲି ଯାଇଛି ଏବଂ ତା ସହିତ ଅନେଇ ପାରୁନି ମଧ୍ୟ, ବାଡ଼ି ଧରିକିରି ଯାଉଛି।
ଯେତେବେଳେ ତାର ନିଜର କିଛି ଧାଡ଼ି ଶାଢ଼ୀ ନାହିଁ, ନିଜର ତାର କିଛି ସୌନ୍ଦର୍ଯ୍ୟ ଗୋଟେ ନାହିଁ, ଭଗବାନ କୃଷ୍ଣ ଏତେ ସବୁ ସୁକନ୍ୟା ସୁପୁତ୍ର ମାନେ ଥିଲେ, କାହାକୁ ସେ ନ ଦେଖିକି ସେ କହିଲେ ହେ ସୁନ୍ଦରୀ। କୁବ୍ଜା ଦେଖିଲେ ଯେ ଆରେ ଏତେ ସୁନ୍ଦରୀ ନାରୀମାନେ ସମସ୍ତେ ଅଛନ୍ତି, ସୁନ୍ଦର ପୁତ୍ରମାନେ ସମସ୍ତେ ଅଛନ୍ତି, ସେ ଆଉ କାହାକୁ ସୁନ୍ଦର ବା ସୁନ୍ଦରୀ ନ କହି ମୁଁ ଯିଏ ସବୁଠୁ ଅସୁନ୍ଦରୀ, ମୋର ପୁଣି ତିନୋଟା କୁଜା, ମୋର ପୁଣି ତିନିଟା ବଙ୍କା, ମୋର ପୁଣି କୋଉଥିରେ ଧାଡ଼ି ଶାଢ଼ୀ ମଧ୍ୟ ନାହିଁ, ମୋତେ ଆସି ପୁଣି ସେ କହୁଛନ୍ତି ସୁନ୍ଦରୀ। ବଡ଼ ଆଶ୍ଚର୍ଯ୍ୟ ହେଲେ। କୁବ୍ଜା କହିଲେ ଯେ ପ୍ରଭୁ, ମୋତେ ଆପଣ କ'ଣ ପାଇଁ ସୁନ୍ଦର କହିଲେ, କ'ଣ ପାଇଁ ମୋତେ ଆପଣ ସୁନ୍ଦରୀ କହିଲେ, ତାର କାରଣ କ'ଣ? ପ୍ରଭୁ କହିଲେ ଅନାଗୋ ସହି ଅନାଗୋ ଆଗ ସହି ଅନାଗୋ ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗୋ ଶ୍ୟାମ ତ୍ରିଭଙ୍ଗ
ଅନା ଗୋ ଠାଣି ଅନା ଗୋ,
ଆହା କଞ୍ଜ ନୟନ ତା ବାଙ୍କ ଚାହାଣୀ
କଞ୍ଜ ନୟନ ତା ବାଙ୍କ ଚାହାଣୀ,
କଞ୍ଜ ନୟନ ତା ବାଙ୍କ ଚାହାଣୀ କଞ୍ଜ
କଞ୍ଜ ନୟନ ତା ବାଙ୍କ ଚାହାଣୀ,
ଅନାଗୋ ସହି ଅନାଗୋ ଆଗ ସହି ଅନାଗୋ ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗୋ ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗୋ।
ଅନା ଗୋ ଠାଣି ଅନା ଗୋ, ଠାଣି ଅନା ଗୋ।
ବୋଲ ଶ୍ରୀ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ସେ ଭଗବାନଙ୍କର ତ୍ରିଭଙ୍ଗ ଠାଣି, ଶ୍ୟାମ ତ୍ରିଭଙ୍ଗ ଠାଣିକୁ ତୁ ଅନାଗ। ତାଙ୍କ ଯୋଉ ତ୍ରିଭଙ୍ଗ ଠାଣି, ସିଏ ଯାଇ କୁବ୍ଜା ପାଖରେ କହୁଛନ୍ତି ସୁନ୍ଦରୀ। କୁବ୍ଜା କହିଲେ ମୁଁ ତୁ ମୋତେ କ'ଣ ପାଇଁ ସୁନ୍ଦରୀ ବୋଲି କହିଲେ ଆପଣ କ'ଣ ପାଇଁ? ମୋର ତ କିଛି ସେମିତି କିଛି ବୈଶିଷ୍ଟ୍ୟ ନାହିଁ, ମୋର ତ ସେମିତି କିଛି ସୌନ୍ଦର୍ଯ୍ୟ ନାହିଁ, ଆପଣ ପୁଣି ମୋତେ ସୁନ୍ଦରୀ ବୋଲି କହିଲେ। ଭଗବାନ ତାଙ୍କୁ ସେଇଠି ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ ନା ତମେ ନିଜେ ଦେଖ, ନିଜେ ମଧ୍ୟ ବୁଝ। କ'ଣ ଦେଖ କ'ଣ ବୁଝ? ଭଗବାନ ଏଇଠି ଗୋଟେ ବଡ଼ ସୂତ୍ରଟେ ତାଙ୍କୁ ପ୍ରମାଣ କରିବାରେ ଲାଗିଲେ। କ'ଣ ପ୍ରମାଣ କଲେ? ତମର ତିନୋଟି କୁଜ, ସେଇଥିପାଇଁ ତମେ ବଙ୍କେଇ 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 ଚାଲୁଛ, ଆଉ ମୋର ଶ୍ୟାମ ତ୍ରିଭଙ୍ଗ ଠାଣି ଅନାଗୋ, ମୁଁ ଶ୍ୟାମ ସୁନ୍ଦର, ପୁଣି ମୋର ତ୍ରିଭଙ୍ଗ ଠାଣି, ମୋର ମଧ୍ୟ ତିନୋଟି ବଙ୍କା, ସେଇଥିପାଇଁ ବୃନ୍ଦାବନ ଧାମରେ ମୋର ଗୋଟିଏ ନାମ, ଯାହା ନାମ କ'ଣ? ବୋଲ ଶ୍ରୀ ବାଙ୍କେ ବିହାରୀ ଲାଲ କି ମୁଁ ସମସ୍ତଙ୍କ ବଙ୍କାମାନଙ୍କ ବିହାରୀ ହୋଇଥିବାରୁ ମୋତେ ସମସ୍ତେ ବାଙ୍କେ ବିହାରୀ ଲାଲ ବୋଲି ଡାକନ୍ତି।
ଜୟ।
ମୁଁ ଏତେ ଜାଗା ବୁଲିଛି, ଏତେ ସ୍ଥାନ ବୁଲିଛି, ଯେତେ ସ୍ଥାନ ଯେତେ ଜାଗା ଗଲେ ମଧ୍ୟ କୋଉଠି କାହିଁ କାହାର ଏସବୁ ବଙ୍କା ଗୁଡ଼ିକ ଦେଖିପାରି ନାହିଁ। ଏକା ଗୋଟିଏ ସ୍ଥାନରେ ହିଁ ବଙ୍କା ଦେଖିଛି, ଯିଏକି ହେଉଛି ତୁ। ତୋର ଏଇ ତିନି ପ୍ରକାର ବଙ୍କା ଥିବାରୁ, ତୋର ଏଇ ତ୍ରିଭଙ୍ଗ ଟାଣି ଥିବାରୁ ମୁଁ ତୋତେ ଡାକିଲି ସୁନ୍ଦରୀ। ଆଉ କୁବ୍ଜି ଟିକେ ଭଗବାନଙ୍କୁ ଦେଖି ହସିଗଲେ। ଭଗବାନ କହିଲେ ଆଚ୍ଛା ତୁ ଗୋଟେ କ'ଣ ନେଇକି ଗୋଟେ ଯାଉଛୁ, ଗୋଟେ ବାସ୍ନା ହେଉଛି, ଅତି ସୁନ୍ଦର ସୁଗନ୍ଧ ପୁରା ମହକି ଯାଉଛି, କ'ଣ ନେଇକି ଯାଉଛୁ କି? ସେ କହୁଛି ମୁଁ ପୁରା କଂସର ଘଟୁଆଡ଼ି ସେବକ। ଆମ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଘଟୁଆଡ଼ି ସେବକ ଅଛନ୍ତି। ଯେତେବେଳେ ଆପଣ ମନ୍ଦିରକୁ ଯିବେ, ମୁକ୍ତି ମଣ୍ଡପ ପଛପଟେ ଗୋଟେ ନିଯୋଗ ଅଛି, ଘଟୁଆରୀ ନିଯୋଗ। ଜଣେ ଏଡ଼େ ବଡ଼ ଲୋକ ସେ ବସିଥିବେ, ଆଉ ଚନ୍ଦନ ଯେତେବେଳେ ଦେଖୁଥିବେ ଖାସ୍ ଚନ୍ଦନ ଖାଲି ଘଷୁଥିବେ ସେମିତି। କାରଣ ଭଗବାନ ଭାରି ଚନ୍ଦନ ଲଗେଇବା ପାଇଁ ବହୁତ ଭଲ ପାଆନ୍ତି। ସେଥିପାଇଁ ଗୋଟେ ସୁନ୍ଦର ଭଜନଟିଏ ମଧ୍ୟ ଅଛି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି,
ଚନ୍ଦନ ମାଖିଲେ ଗୋରା ହୋଇଯିବ କି,
ତୁଳସୀ ନାଇଲେ ବାସ ଚହଟିବ କି,
ତୁଳସୀ ନାଇଲେ ବାସ ଚହଟିବ କି,
ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି, ଆ ମନେ ପଡ଼େ
ରାଧା ମାଇକି।
ବୋଲ ଶ୍ରୀ ଶ୍ୟାମ ସୁନ୍ଦର ଭଗବାନ କି ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି?
ଜୟ।
ବାସ୍ତବରେ ଯେତେବେଳେ ଭଗବାନ ଚନ୍ଦନ ଲଗାନ୍ତି ଅତି ସୁନ୍ଦର ଦେଖାଯାଆନ୍ତି ଯେ, କି ଖରା କି ଗରମ କି ଶୀତ କି ପବନ କି ବର୍ଷା, ପ୍ରତ୍ୟେକଟି ମୁହୂର୍ତ୍ତରେ ବା ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚନ୍ଦନ ଲଗେଇବା ମାନେ ଲଗେଇବେ। ଏ ନୀତିରେ ତାଙ୍କର କେବେ ବି ବନ୍ଦ ହୁଏ ନା। ସେଥି ତାଙ୍କର ସ୍ୱତନ୍ତ୍ର ବେଶ ଯାକି ଚନ୍ଦନ ଲାଗି ବେଶ, ଖାଲି ସେଇ ବେଶରେ ସେ ଚନ୍ଦନ ହିଁ ଲଗାଇ ହେବେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚନ୍ଦନକୁ ଭାରି ଭଲ ପାଆନ୍ତି। ଚନ୍ଦନକୁ କାହିଁକି ଭଲ ପାଆନ୍ତି? କାରଣ ଆମେ ଯେଉଁ ଚନ୍ଦନ ସବୁ ଲଗାଉଛେ ନା, ଏ ଚନ୍ଦନ କାହାର ପାଦ ଧୂଳି? ଗୋପୀମାନଙ୍କ ପାଦ ଧୂଳି। ଗୋପୀମାନଙ୍କ ପାଦ ଧୂଳିକି ହିଁ ଆମେମାନେ ସମସ୍ତେ ଚନ୍ଦନ ଭାବ ନିଜ ମଥାରେ ଧାରଣ କରୁଛେ। ଆଉ ସେଇଥିପାଇଁ ଯେଉଁ ଆପଣମାନେ ଦେଖିଥିବେ, ସାଧୁ ସନ୍ଥ ବାବାଜୀମାନେ ଯେତେବେଳେ ତାଙ୍କ ସମ୍ପ୍ରଦାୟର ତିଲକ କରନ୍ତି, ସେତେବେଳେ ସେମାନେ ଯେଉଁ ତିଲକ ସବୁ ବଳିଥାଏ ତା ସବୁ ଦେହରେ ବୋଳି ଦିଅନ୍ତି, ନଷ୍ଟ କରନ୍ତି ନାହିଁ। କ'ଣ ପାଇଁ ନା ଯେହେତୁ ଇଏ ଗୋପୀଙ୍କର ପାଦ ଧୂଳି, ଗୋପୀଙ୍କର ପାଦ ଧୂଳିକି ନଷ୍ଟ କରିବା ଉଚିତ ନୁହେଁ। ସେଥିରେ ସେମାନେ କେତେବେଳେ ତିଲକକୁ ନଷ୍ଟ କରନ୍ତି ନାହିଁ, ଦେହରେ ବୋଳି ଦିଅନ୍ତି, ସବୁ ଦେହରେ ବୋଳା ହେଇକିରି ଥାଉ ଗୋପୀମାନଙ୍କ ପାଦ ଧୂଳିକି। କହିବାର ଉଦ୍ଦେଶ୍ୟ, ଆଜି ଭଗବାନ କୃଷ୍ଣ ସେଇ କଂସର ନଗରୀ ସାମ୍ନାରେ ବା ମଥୁରାରେ କହୁଛନ୍ତି କୁବ୍ଜାକୁ, କ'ଣ ଗୋଟେ ତୁ ଲଗେଇ କ'ଣ ଯାଉଛୁ, ବଢ଼ିଆ ବାସ୍ନାଟେ ହେଉଛି। କୁବ୍ଜା କହିଲେ, ମୁଁ ପୁରା ଚନ୍ଦନ ନେଇକି ଯାଉଛି, ମୁଁ କଂସର ଘଟୁଆରୀ ସେବକ, ମୁଁ କଂସକୁ ଫୁଲ ଚନ୍ଦନ ଇତ୍ୟାଦି ପିନ୍ଧେଇ ତାକୁ ସଜେଇ ଦିଏ। ନା ଆଚ୍ଛା, ତୁ ସଜେଇ ଦଉ? ନା ହଁ, ମୁଁ ସଜେଇ ଦିଏ। ନା ତୁ କଂସକୁ ସଜଉଛୁ, ମୋତେ ଟିକେ ସଜେଇବୁନି? କୁବ୍ଜା କହିଲା, କ'ଣ ତମକୁ ମୁଁ ସଜେଇ ପାରିବି? ନା ହଁ, ସଜେଇବୁ, ଅସୁବିଧା କ'ଣ? ନା ମୁଁ ତ ଗେଡ଼ା ଲୋକଟେ, ଆପଣ ତ ବହୁତ ମୋଠୁ ଡେଙ୍ଗା ହେବେ, ମୁଁ ତ ଆପଣଙ୍କୁ ଲଗେଇ ପାରିବି ନାହିଁ। ଆପଣ ଖାଲି ଟିକେ ଯଦି ନଈ ଯାଆନ୍ତେ ନା, ତାହେଲେ ମୁଁ ଆପଣଙ୍କୁ ଚନ୍ଦନ ଲଗେଇ ଦିଅନ୍ତି। ଭଗବାନ ଆଜି ଭକ୍ତ ପାଖରେ ମଧ୍ୟ ନଇବା ପାଇଁ ପଛେଇ ନାହାନ୍ତି। ଆଜି ମହାପ୍ରଭୁ ଯାହା ବି କିଛି କରୁଛନ୍ତି କାହା ପାଇଁ? ଭକତ ପାଇଁ ମୁଁ ସାଜେ ନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ
ମୋ ଜୀବନ, ଭକ୍ତ ପାଇଁ
ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ
ପାଇଁ ମୋର ନାମ ଭଗବାନ।
ଆହା, ଭକ୍ତ ପାଇଁ ମୋର ନାମ
ଭଗବାନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଆଜି ଯାହା ବି କିଛି ମହାପ୍ରଭୁ କରୁଛନ୍ତି ତାହା କେବଳ ହିଁ କେବଳ ତାଙ୍କର ଭକ୍ତମାନଙ୍କୁ ଆନନ୍ଦ କରିବା ପାଇଁ।
ଜୟ।
ସେଥିପାଇଁ ମହାପୁରୁଷ ସଚ୍ଚିଦାନନ୍ଦ ତାଙ୍କର ଅଷ୍ଟଗୁର୍ଜରୀ ରଚନା କଲେ। କ'ଣ କହିଲେ? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା, ଭକ୍ତ ତୋହର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଜୟ।
ଭକ୍ତ ତୋହର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଯେମିତି ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ।
ଆହା, ଭକତ ପଛରେ ମୁହିଁ ଥାଏ ସେହି ଭାବେ, ଥାଏ
ସେଇ ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆହା, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର
ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ।
ଜୟ।
ଯେମିତି ଗୋଟେ ଧେନୁ ପଛରେ ବାଛୁରୀ କ୍ଷୀର ଲୋଭରେ ଦୌଡ଼ି ଦେଇଥାଏ, ସେମିତି ଭକତ ପଛରେ ମୁହିଁ ଥାଏ ସେଇ ଭାବେ। ମୁଁ କେବଳ ସେ ଭକ୍ତଙ୍କ ପଛରେ ହିଁ ଥାଏ, ପ୍ରଚ୍ଛଦ ପଟରେ ହିଁ ଥାଏ। ଆଉ ଭକ୍ତ ହେଉଛନ୍ତି ମୋର ପ୍ରାଣ, ଭକ୍ତ ମୋ ଜୀବନ ସମାନ। ଆଜି ଭଗବାନ କୁବ୍ଜାକୁ କହୁଛନ୍ତି, କ'ଣ ଗୋଟେ ଦେ, ଚନ୍ଦନ ଟିକେ ଦେ ନା ମୋତେ।
କୁବ୍ଜା କହିଲେ, ଆପଣ ଟିକେ ନଈ ଯାଆନ୍ତୁ, କାରଣ ଆପଣ ତ ବହୁତ ଡେଙ୍ଗା, ମୁଁ ତ ଗେଡ଼ା, ମୁଁ ତ ଆପଣଙ୍କୁ ଆଉ ଚନ୍ଦନ ଦେବା ପାଇଁ ମୋର ତ ସୁବିଧା ସୁଯୋଗ ନାହିଁ, ମୁଁ କ'ଣ କରିବି? ଆଉ ଟିକେ ମୁଁ ଯେହେତୁ ଗେଡ଼ା ଅଛି, ଆପଣ ଟିକେ ନଈ ଯାଆନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ଭଗବାନ ଆଜି ଭକ୍ତ ପାଖରେ ମଧ୍ୟ ନେଇଗଲେ। ଆଉ କୁବ୍ଜା ଠିକ ଚନ୍ଦନ ଦଉଛି ତ ଭଗବାନ କ'ଣ କଲେ? ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି, ନାଭିରୁ ଶିର ଯାଏ ବଳି ଆନନ୍ଦେ ଦେଲା ହୁଳ ହୁଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଦିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଶ୍ୟାମ ସୁନ୍ଦର ଭଗବାନ କି ନାଭିରୁ ଶିର ଯାଏ ବଳି ଆନନ୍ଦେ ଦେଲେ ହୁଳ ହୁଳି, ବାଜିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର।
ଜୟ।
ତ ଭଗବାନଙ୍କୁ ଯିଏ ଟିକେ ସୁନ୍ଦର କରିଦିଏ, ଭଗବାନ ତା ଜୀବନକୁ ସୁନ୍ଦର କରିଦିଅନ୍ତି। ଯେହେତୁ ଭଗବାନ ଖାଲି ଟିକେ ଚନ୍ଦନ ଦେଇକି ସୁନ୍ଦର କରିଦେଇଛି, ଭଗବାନ କହିଲେ ଯିଏ ମୋତେ ଟିକେ ସୁନ୍ଦର କରିଦିଏ, ମୁଁ ତା ଜୀବନକୁ ସୁନ୍ଦର କରିଦିଏ। ଆଉ ଭଗବାନଠୁ ବଡ଼ ଡାକ୍ତର ଆଜ୍ଞା ଜଗତରେ କେହି ନାହାନ୍ତି। ସେ ସବୁଠୁ ସର୍ବଶ୍ରେଷ୍ଠ ଡାକ୍ତର ଯଦି କିଏ ଥାନ୍ତି, ସିଏ ହେଲେ ଭଗବାନ। ଆଜି ଭଗବାନ ସ୍ୱୟଂ ନିଜେ ଭକ୍ତ ପାଖରେ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। କେଉଁ ଟ୍ରିଟମେଣ୍ଟ ନା ଫିଜିଓଥେରାପି ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। କ'ଣ ସେ ଫିଜିଓଥେରାପି ଟ୍ରିଟମେଣ୍ଟ ଆରମ୍ଭ କଲେ? ଅତି ବର୍ଷୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି, ପାଦ ଉପରେ ପାଦ ରଖି ଓଠକୁ ଧୀରେ ଦେଲେ ଟେକି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଜିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି କାରଣ ଚନ୍ଦନ ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ।
ଜୟ।
ସେଇଥିପାଇଁ ଜଗନ୍ନାଥଙ୍କର ଯେଉଁ ଦ୍ୱାଦଶ ମାନେ ଯାତ୍ରା ଯେଉଁ ଅଛନ୍ତି, କ'ଣ କ'ଣ ସେ ଯାତ୍ରା ନା ମଞ୍ଚ ସ୍ନାନ ରଥବର ଗତି ଶୟନେ ଚାୟନେ ଦ୍ୱୟେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତା ନରେନ୍ଦ୍ର। ଏ ଦ୍ୱାଦଶ ବା 12 ଯାତ୍ରା ହେଉଛନ୍ତି ନରେନ୍ଦ୍ର ବା ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଯାତ୍ରା ହେଲା ଚନ୍ଦନ ଯାତ୍ରା। ଜଗନ୍ନାଥ ଚନ୍ଦନ ଲଗେଇବା ପାଇଁ କ'ଣ ପାଇଁ ଭଲ ପାଣି ଜାଣନ୍ତି? କାରଣ ଇଏ ଜଗନ୍ନାଥ 14 ଭୁବନ 12 ଜାଣ ଚକ୍ରରେ ଛେଦନ୍ତି ଆରତ, ଯେ ଏକାଥରେ 14 ଭୁବନର ସବୁ ଖବର ଜାଣିପାରନ୍ତି। ଦିନ ସାରା କେତେ ଲୋକ କେତେ ଭକ୍ତ ଆସି କେତେ ଦୁଃଖ ଜଣେଇକି ଯାଇଥାନ୍ତି। ସବୁଠୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଧିକା ଟେନସନ୍। ଟେନ୍ କହିଲେ 10, ସନ୍ କହିଲେ ସୂର୍ଯ୍ୟ। 10ଟା ସୂର୍ଯ୍ୟରେ ଆଜ୍ଞା ଯେତିକି ତାପ, ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଦିନରେ ସେତିକି ତାପ। ଇଏ ସବୁ ତାପରୁ ମୁକ୍ତ ହେବା ପାଇଁ ମହାପ୍ରଭୁ ଜଗନ୍ନାଥ ଟିକେ ଚନ୍ଦନ ଲଗାନ୍ତି, ଆଉ ଚନ୍ଦନ ଲଗେଇ ହିଁ ମହାପ୍ରଭୁ ନିଦ୍ରାକୁ ଯାଆନ୍ତି। କାରଣ ଚନ୍ଦନ ମହାପ୍ରଭୁଙ୍କର ଏତେ ପ୍ରିୟ ଯେ ଠିକ୍ ନୀଳଚକ୍ର ତଳକୁ ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରାମାନନ୍ଦୀ ଚିତା ଲାଗି ଅଛନ୍ତି। ଅର୍ଥ ଏଠୁ ସ୍ପଷ୍ଟ ଭାବରେ ପ୍ରମାଣ ମିଳେ ଯେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ବୈଷ୍ଣବ ଧାରାର ହିଁ ସଂସ୍କୃତି। ଯେଉଁ ବୈଷ୍ଣବ ସମ୍ପ୍ରଦାୟ ଗୁଡ଼ିକ ସବୁ ଅଛନ୍ତି, ସବୁ ସମ୍ପ୍ରଦାୟର ତିଳକ ହେଲେ ଅଲଗା, ସବୁ ସମ୍ପ୍ରଦାୟର ତିଳକ ହେଉଛନ୍ତି ଅଲଗା। ଇ ତିଳକ ହେଉଛନ୍ତି ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ତିଳକ, ଗୌଡ଼ୀୟ ବୈଷ୍ଣବମାନଙ୍କ ତିଳକ ଅଛି ଏବଂ ନିମ୍ବାର୍କାଚାର୍ଯ୍ୟ ସମ୍ପ୍ରଦାୟଙ୍କର ତିଳକ ଅଛି, ଚନ୍ଦନ ଅଛି। ଯେଉଁମାନେ ରାମାନନ୍ଦୀ ତାଙ୍କର ତିଳକ ମଧ୍ୟ ଅଲଗା ଅଛି। କାହା ତିଳକ ବା କାହା ଚନ୍ଦନ ଆଜ୍ଞା ସମାନ ନୁହେଁ। ସମସ୍ତଙ୍କ ତିଳକ ସମସ୍ତଙ୍କ ଚନ୍ଦନ ଅଲଗା ଅଲଗା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପତିତ ପାବନ ବାନା ନୀଳଚକ୍ର ତାର ଠିକ ତଳକୁ ନିମ୍ନ ଭାଗକୁ ରାମାନନ୍ଦୀ ଚିତା ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକ ଭକ୍ତ ସେ ଚିତାକୁ ଚୈତନ୍ୟକୁ ଦର୍ଶନ କରୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ମଧ୍ୟ ଏ ଚନ୍ଦନ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କୁବ୍ଜା ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ମାତ୍ର ଟିକିଏ ସୁନ୍ଦର କରିଦେଇଛି, ମହାପ୍ରଭୁ ଜଗନ୍ନାଥ କ'ଣ କଲେ? ସାଙ୍ଗେ ସାଙ୍ଗେ ତାକୁ ତା ଜୀବନ ସାରା ହିଁ ସୁନ୍ଦର କରିଦେଲେ। ପାଦ ଉପରେ ପାଦ ରଖି ଓଠକୁ ଧୀରେ ଧୀରେ ଦେଲେ ଟେକି, ବାଜିଣ ଚକ୍ର ଧର କର ହୋଇଲା ଅପୂର୍ବ ସୁନ୍ଦର। ତା ପାଦ ଉପରେ ପାଦ ରଖିଦେଲେ, ତା ଓଠକୁ ଧୀରେ ଟେକିଦେଲେ ଏବଂ ତାପରେ ଠିକ ଟେକିଛନ୍ତି ତ ଫିଜିଓଥେରାପି ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି ତ କୁବ୍ଜା ଯେଉଁ ତିନି ପ୍ରକାର କୁଜା ଥିଲା ନା, ତା ତିନିଟା କୁଜା ସାଙ୍ଗେ ସାଙ୍ଗେ ଫାଟିଗଲା। ବୋଲେ ଭକ୍ତବତ୍ସଳ ଭଗବାନ କି ସିନା କୁବ୍ଜାର ଭଗବାନ କୃଷ୍ଣ ଫଟେଇ ଦେଲେ, କିନ୍ତୁ ଆଜ୍ଞା ଆମର ସେ ତିନିଟା କୁଜ ଯାଇନି।
ଜୟ।
ଆମର ବୋଇଲେ ସମସ୍ତଙ୍କର ସେ ତିନିଟା କୁଜ ଯାଇନି। କ'ଣ ସେ ତିନିଟା କୁଜ? ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି। କ'ଣ ସେ ତିନି ପ୍ରକାର କୁଜ? କାମ, କ୍ରୋଧ, ଲୋଭ ତିନି ନରକର ବାଟ, କୃଷ୍ଣ ଚିନ୍ତା କରି ଏହା ବେଗେ କର ନଷ୍ଟ। ଶୁଣ ସାଧୁ ଜନେ, ଶୁଣ
ସାଧୁ ଜନେ।
ନର୍କର ଦ୍ୱାର, ଯାହାକି ତିନି ପ୍ରକାର କୁଜ ଆମ ସମସ୍ତଙ୍କ ପାଖରେ ଅଛି। ଗୋଟିଏ କାମ, ଆଉ ଗୋଟିଏ କ୍ରୋଧ, ଆଉ ଗୋଟିଏ ଲୋଭ। ଯାହା ପାଖରେ ତିନି ପ୍ରକାର କୁଜ ଥାଏ ସେ କୋଉଠିକି ଯାଏ? ତିନି ନରକର ବାଟ, ତିନି
ନରକର ବାଟ।
କୃଷ୍ଣ ଚିନ୍ତା କରି ଏହା ବେଗେ କର ନଷ୍ଟ। କୃଷ୍ଣଙ୍କ ଚିନ୍ତା କଲେ ଏଇ ଯୋଉ କାମ, କ୍ରୋଧ, ଲୋଭ ଇଏ ଆପେ ଆପେ ତା ନିଜ ମନକୁ ହିଁ ବନ୍ଦ ହେଇଯାଇଥିବ। ଆହା କୃଷ୍ଣ ଚିନ୍ତା କରି ଏହା ବେଗେ କର ନଷ୍ଟ।
ଶୁଣ ସାଧୁ ଜନେ, ଶୁଣ ସାଧୁ ଜନେ, ଶୁଣ ସାଧୁ ଜନେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଶ୍ୟାମଙ୍କ ପ୍ରେମ ଠାରୁ ଆଉ ବଡ଼ ମିଠା କୋଉଠି ନାହିଁ।
ଜୟ।
ଏଇ ରସଗୋଲା ଠାରୁ ମଧ୍ୟ ଆହୁରି ମିଠା। ଏଇ ମିଠାକୁ ଆମେ ବହୁତ ଜାଣିବା, ବହୁତ ମଧ୍ୟ ବୁଝିବା। ଇଏ ହେଲା ଅର୍ଚ୍ଚନ ଭକ୍ତି। ତା ପରବର୍ତ୍ତୀ ଭକ୍ତି ହେଲା ବନ୍ଦନ। ବନ୍ଦନ କ'ଣ? ବନ୍ଦନରେ କୋଉ ଭକ୍ତ ଶ୍ରେଷ୍ଠ? ବନ୍ଦନର ମହିମା କ'ଣ? କେମିତି ଭଗବାନଙ୍କୁ ବନ୍ଦନ କରିବା ତା ଏଇ ଅଧ୍ୟାୟରେ ନୁହେଁ, ଆମେ ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ବନ୍ଦନ ଭକ୍ତିର କଥା ଶ୍ରବଣ କରିବା। କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବାର ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ ଦେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ
ଆହା କେଶବ କେଶବ କେଶବ, ଭଜ ଶ୍ରୀରଙ୍ଗ ପୟର, ଭଜ ଶ୍ରୀରଙ୍ଗ ପୟର,
ଶ୍ରୀ ହଂସରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ,
ଭଜରେ ରାଧା ବଲ୍ଲଭ
ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ହରି ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।